Hello friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ରେସିପିରେ କ'ଣ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ କଷା। ପୁରା ଦେଶୀ ଷ୍ଟାଇଲରେ, ଦେଶୀ ୱେରେ ଆମେ କେମିତି ଚିକେନ କଷା ପ୍ରସ୍ତୁତ କରିପାରିବା, ତାକୁ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଖକୁ। ପୁରା ଗାଉଁଲି ଷ୍ଟାଇଲରେ ମୁଁ ରୋଷେଇ କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ରୋଷେଇକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କଡ଼େଇ ବସାଇ ନେଇଛି, କାରଣ ଆମର ଚିକେନ ଘରେ କଟା ହେଉଛି, ସେଥିପାଇଁ ମୁଁ ଆଗ ମସଲାକୁ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଏଇଠି ମୁଁ ତେଲ ପକାଇ ନେଇଥିଲି। ଏବେ ସେଥିରେ ଦୁଇଟି ତେଜପତ୍ର ପକାଇ ନେଉଛି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜ ଟିକେ ଭାଜି ହେଇଯିବା ପରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା ଆଡ଼୍ କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ବଟା ମସଲାକୁ ଆଡ଼୍ କରିନେବା। ମୁଁ ଏଇଠି କଞ୍ଚା ଲଙ୍କା ଆଡ଼୍ କରିଛି, କାରଣ କଞ୍ଚା ଲଙ୍କାର ଫ୍ଲେଭର ବହୁତ ହି ବଢ଼ିଆ ଆସେ ଫ୍ରେଣ୍ଡ। ତ ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ମସଲାକୁ ପୁରା ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ପୁରା ତେଲ ସହିତ ମିକ୍ସ କରିସାରିବା ପରେ ମୁଁ ତାକୁ ଘୋଡ଼େଇକି କୁକ୍ କରି ନେଉଛି। 1ରୁ 2 ମିନିଟ୍ ପରେ ପୁଣି ଥରେ ମୁଁ ତାକୁ ଚଲେଇ ନେଉଛି। ପୁଣି ଥରେ ଘୋଡ଼େଇ ନେବା ଆମେ। ପୁରା ଏହିପରି ଘୋଡ଼େଇକି ଆମେ ମସଲାକୁ କୁକ୍ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ଆମର ଆସିଯାଇଛି, ଚିକେନ କଟା ସରିଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଖୋଲିକି ପୁଣି ଥରେ ଚେକ୍ କରି ନେଉଛି, କାରଣ 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ମୁଁ ଏଇଠି 2ରୁ 3 ଚାମଚ ନେଇଛି ମିଟ୍ ମସଲାର ଗୁଣ୍ଡ, ଗୋଟେ ଚାମଚ ନେଇଛି ଲଙ୍କା ଗୁଣ୍ଡ। ତ ଫ୍ରେଣ୍ଡସ୍, ମୁଁ ସେଠି ଗ୍ରୀନ୍ ଚିଲି ଆଡ଼୍ କରିଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ କମ୍ ଆଡ଼୍ କରିଛି। ଏବେ ଦେଖନ୍ତୁ, ଏଇଠି ହଳଦୀ ଗୁଣ୍ଡ ମୁଁ ନେଇଛି 2 ଚାମଚ। ଏବେ ସେଥିରେ ଆମେ ଚିକେନ ମସଲା 2ରୁ 3 ଚାମଚ ଆଡ଼୍ କରିନେବା, ଆଉ ଧନିଆ ପାଉଡ଼ର 2ରୁ 3 ଚାମଚ। ଅଳ୍ପ ପାଣି ଦେଇକି ଏବେ ପୁରାପୁରି ମିକ୍ସ କରିନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଏବେ ସେଥିରେ ଆମେ ଆଉ ଅଳ୍ପ ପାଣି ଦେଇକି ତାକୁ କୁକ୍ କରିନେବା। ଫ୍ରେଣ୍ଡସ୍, ମୁଁ ଏହାକୁ ମଧ୍ୟ ଘୋଡ଼େଇକି କୁକ୍ କରି ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଯାଇଛି ଆଉ ମସଲା ଆମର ପୁରାପୁରି ରେଡ଼ି ହେଇଯାଇଛି। ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ଏବେ ଆମେ ଚିକେନକୁ ଆଡ଼୍ କରିନେବା।
ଏବେ ଚିକେନ ଆଉ ମସଲାକୁ ପୁରାପୁରି ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର କଲର୍ ତ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଆଉ ୟମି ଲାଗିବ ଏହି ରେସିପିଟି। ତ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମିକ୍ସ ହେଇଗଲା। ଏବେ ଆମେ ଘୋଡ଼େଇକି କୁକ୍ କରିନେବା। 4ରୁ 5 ମିନିଟ୍ କୁକ୍ କରିସାରିବା ପରେ ଆମେ ମଝିରେ ଟିକେ ଚଲେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 4ରୁ 5 ମିନିଟ୍ ହେଇସାରିଲାଣି, ମୁଁ ମଝିରେ ତାକୁ ଚଲେଇ ନେଉଛି। ଏବେ ପୁଣି ଥରେ ଆମେ ଘୋଡ଼େଇକି କୁକ୍ କରିବା ଫ୍ରେଣ୍ଡସ୍। ତ ମୁଁ ଏଠି ଚିକେନ କଷା ପ୍ରସ୍ତୁତ କରିଛି, ସେଥିପାଇଁ ଜମା ବି ପାଣି ଆଡ଼୍ କରୁନି। ମଝିରେ ମଝିରେ ଏହିପରି ଭାବରେ ଆମେ ତାକୁ ଚଲେଇ ନେଉଥିବା। ମିଡ଼ିୟମ୍ ଫ୍ଲେମ୍ରେ ପୁରା ରେସିପିକୁ ମୁଁ କୁକ୍ କରିଛି ଫ୍ରେଣ୍ଡସ୍। ଏବେ ପୁଣି ଥରେ ଘୋଡ଼େଇକି ତାକୁ କୁକ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଚିକେନ କଷା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଗରମ ମସଲାକୁ ଆଡ଼୍ କରିନେବା ଆଉ ଗରମ ମସଲାକୁ ମିକ୍ସ କରିକି ଚିକେନ କଷାକୁ ଓହ୍ଲେଇ ନେବା। ତ ଫ୍ରେଣ୍ଡସ୍, ମୁଁ ଏହି ରେସିପିଟି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖାଇ ନେଇଛି। କେମିତି ଲାଗୁଛି ରେସିପି, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ କାଢ଼ି ନେଇଛି ଆଉ କେତେ ଟେଷ୍ଟି ଆଉ ୟମି ଦେଖାଯାଉଛି ଫ୍ରେଣ୍ଡସ୍। ଆଜିର ରେସିପିକୁ ଏଇଠି ଶେଷ କରୁଛି, ରହୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।